ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଜିର ଆଉ ଏକ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। କାଳୀ ପୂଜାରେ ଆମେ ଆସିକି ମେଘନାର ମାମୁଁ ଘରେ ପହଞ୍ଚି ଯାଇଛେ। ଏବେ ଆମେ ସମସ୍ତେ ରେଡ଼ି ହେଇସାରିଛେ, ଯାଉଛେ ଆମେ ଖନ୍ତାପଡ଼ା କାଳୀ ପୂଜା ଦେଖିବା ପାଇଁ। ଚାଲନ୍ତୁ, ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ଖନ୍ତାପଡ଼ାରେ କେମିତି କାଳୀ ପୂଜା ହେଉଛି, କୁଞ୍ଜ କେମିତି ହେଇଛି, ସବୁ ଜିନିଷ ମୁଁ ଏଇ ଭିଡ଼ିଓରେ ଦେଖେଇବି। ଆଶା କରୁଛି ଆପଣମାନେ ମୋର ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ ଆଉ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଚାଲନ୍ତୁ, ଏବେ ଆମେ ବାହାରିବା, ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛେ। ଇଏ ହେଉଛି କାଳୀ ପୂଜାର ଏଣ୍ଟ୍ରି ଗେଟ୍। ଏବେ ଆମେ ଭିତରକୁ ଯାଉଛେ। ଏଇଠି ଆମେ ଗାଡ଼ି ପାର୍କିଂ କରିବା, ତାପରେ ଆମେ ଧୀରେ ଧୀରେ ଏବେ ଭିତରକୁ ଯିବା। ଲାଇଟ୍ର ସାଜସଜ୍ଜା କେତେ ସୁନ୍ଦର ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ବି ଲାଗୁଛି। ୟାଠୁ ବି ଆହୁରି ସୁନ୍ଦର ଜିନିଷ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ନିଶ୍ଚିତ ଆମ ସହିତ ଯୋଡ଼ି ରୁହନ୍ତୁ ଆଉ ଗୋଟେ ପରେ ଗୋଟେ ଭିଡ଼ିଓ ଦେଖି ଚାଲ। ଏଇଠୁ ଷ୍ଟାର୍ଟ ହେଲା ଆମର ଠାକୁର ଦେଖା। ପ୍ରଥମେ ଆମେ କେଉଁ ଠାକୁର ଦେଖିବା? ଚାଲନ୍ତୁ ଭିତରକୁ ଭିତରକୁ ଏବେ ଯିବା। ଚାଲନ୍ତୁ ଦେଖିବା କେଉଁ ଠାକୁର ଏଠି ହେଇଛନ୍ତି। ଆମେ ବି ଜାଣିନୁ, ପ୍ରଥମ ଥର ଆସିଲୁ। ଏଠି ଲକ୍ଷ୍ମୀ ଠାକୁର ହେଇଛନ୍ତି, ତଳେ ଶିବ ଅଛନ୍ତି, ଏପଟେ ମା ସରସ୍ୱତୀ ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବେ। ତାପରେ ଆମେ ଚାଲିଲୁ ଆଗକୁ ଆଗକୁ କାଳୀ ଠାକୁରଙ୍କ ଦର୍ଶନରେ। ରାସ୍ତା ଏପଟରେ ଲକ୍ଷ୍ମୀ ଠାକୁରାଣୀ ହେଇଥିଲେ, ରାସ୍ତା ସେପଟେ କାଳୀ ଠାକୁର ହେଇଛନ୍ତି। ଆଉ ଚାଲିଛୁ, ଦୁଇ ସାଇଡ଼ରେ ଗୁପଚୁପ ଦୋକାନ, ଉପରେ ଲାଇଟ୍, ବଜାର ପୁରା ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ, ଏବେ ଆମେ ଆସିକି କାଳୀ ଠାକୁରଙ୍କ ପାଖରେ ପହଞ୍ଚି ଯାଇଛେ। ତାର ଇଏ ହେଉଛି ଆଗ ଗେଟ୍ଟା। ଗେଟ୍ଟା ସଜାଣିଆ କେତେ ସୁନ୍ଦର ହେଇଛି ଦେଖନ୍ତୁ। କ୍ୟାମେରାରେ ଯେତେ ସୁନ୍ଦର ନ ଲାଗୁଛି, କିନ୍ତୁ ପାଖରୁ ଆହୁରି ସୁନ୍ଦର ଲାଗୁଛି। ଉପରେ ମହାଦେବ ବସିଛନ୍ତି। ଏବେ ଆମେ ଭିତରକୁ ଭିତରକୁ ଯିବା ଆଉ କାଳୀ ଠାକୁରଙ୍କ ଦର୍ଶନ କରିବା। ବର୍ଷରେ ଥରେ କାଳୀ ଠାକୁର ଆସନ୍ତି ଆମର ଏଇ ଖନ୍ତାପଡ଼ାକୁ। ବହୁତ ଧୁମଧାମରେ ପାଳନ ହୁଏ ଏଠାରେ। ଦେଖନ୍ତୁ ମା କାଳୀଙ୍କର ଦର୍ଶନ ଦୂରରୁ ଏବେ ହେଉଛି। ଆସ୍ତେ ଆସ୍ତେ ଆମେ ପାଖକୁ ଯିବା, ପୁରା ଭଲ ଭାବେ ଦେଖିବା। ଠାକୁରଙ୍କର ଦର୍ଶନ ସରିଲା ପରେ ଆମେ ଏପଟକୁ ଆଗେଇଲେ। ଏପଟେ କୁଞ୍ଜ ହେଇଥିଲା। ଏବେ ଆମେ କୁଞ୍ଜ ଦେଖିବା ପାଇଁ ଆସିଛେ। ଦେଖନ୍ତୁ, କୁଞ୍ଜ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଥିଲା। ଛୁଆ ତ ଆମର ଦେଖିକି ବହୁତ ଖୁସି ହେଇଯାଇଥିଲା। ଏ କୁଞ୍ଜ ବିଷୟରେ ଏଇଠି ଲେଖାଯାଇଛି, ଦୟାକରି ଆପଣମାନେ। ଗୋଟେ କୁଞ୍ଜ ଦେଖିକି ଆମେ ପୁଣି ଆଗକୁ ଚାଲିଲୁ। ସେପଟ ସାଇଡ଼ରେ ଆଉ ଗୋଟେ କୁଞ୍ଜ ହେଇଥିଲା। ସେଠି ପହଞ୍ଚିଲା ପରେ ଆମେ ଦେଖିଲୁ ସାବିତ୍ରୀ ସତ୍ୟବାନଙ୍କର ଯେଉଁ କଥା ଥିଲା, ତାହାରି ବିଷୟରେ ଏଇ କୁଞ୍ଜ ବନାଯାଇଛି, ସାବିତ୍ରୀ ସତ୍ୟବାନଙ୍କ ଉପରେ। ସେଠି ବି ଆମେ ଛିଡ଼ା ହେଲୁ, କିଛି ସମୟ ଦେଖିଲୁ। ଛୁଆ ବି ଦେଖିଲା, ତା ଆଈ ତାକୁ ବୁଝେଇକି କହିଦେଉଥିଲେ କ'ଣ ପାଇଁ ଏ ହେଇଛି। ତାକୁ ଦେଖିକି ବି ବହୁତ ମଜା ଆସୁଥିଲା। ଚାରିପଟେ କୁଞ୍ଜ ହେଇଥିଲା। ଆମେ ସବୁଆଡ଼ୁ ବୁଲି ବୁଲି ଶେଷ କୁଞ୍ଜରେ ଆସିକି ପହଞ୍ଚିଲୁ। ଏପଟେ ଆମର କୁଞ୍ଜ ବିଷୟରେ ଜାଣିବା। ରାମ ଆଉ ଶବରୀଙ୍କର ଯେଉଁ କୋଳି ଖାଇଥିଲେ ରାମ ଲକ୍ଷ୍ମଣ ଯାଇକି, ସେଇଠି ଆସିକି ପହଞ୍ଚିଲେ। ଏବେ ଆମେ ସେଇ କୁଞ୍ଜ ଦେଖୁଛେ। ବହୁତ ଭଲ ଲାଗିଲା ଆମକୁ କାଳୀ ପୂଜାରେ ବୁଲିକି। ଆଉ କୁଞ୍ଜ ବି ବହୁତ ସୁନ୍ଦର ସୁନ୍ଦର ହେଇଥିଲା। ଆଗରୁ ଆହୁରି ଅଧିକା ହେଉଥିଲା, ଏବେ କମିଯାଇଛି। କାଳୀ ପୂଜାର ଭିଡ଼ିଓ ଏତିକି ଥିଲା। Bye bye.